ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲା ସ୍ତରୀୟ ଓଡ଼ିଶା ଦିବସ 2026 ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଅଛି। ଉତ୍ସବକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ଏବଂ ସୂକ୍ଷ୍ମ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ, ଓଡ଼ିଶା ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଲେ, ଜଗତସିଂହପୁର ଜିଲ୍ଲା ଏକ ସମୃଦ୍ଧର ଜିଲ୍ଲା। କଳା, ସାଂସ୍କୃତିକ ଐତିହ୍ୟ, ଶିକ୍ଷା କ୍ଷେତ୍ରରେ ଜିଲ୍ଲା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସାଂସ୍କୃତିକ ବିବିଧତାରେ ପ୍ରାଣବନ୍ତ ପ୍ରତିଛବି ହେଉଛି ଜିଲ୍ଲା ମହୋତ୍ସବ କଲ୍ଲୋଳ। ଏହା ହସ, ଆନନ୍ଦ, ଉଲ୍ଲାସର ପର୍ବ। ଏହି ମାଟିର ସୁଯୋଗ୍ୟ ସନ୍ତାନମାନେ ଉତ୍କଳ ପ୍ରଦେଶ ଗଠନଠାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଏହା ଏକ ଲଢୁଆ ଜିଲ୍ଲା। ସାହିତ୍ୟିକ, ସାଂସ୍କୃତିକ ପରମ୍ପରା, ଶିକ୍ଷା, ଶିଳ୍ପ କ୍ଷେତ୍ରରେ ଜିଲ୍ଲାର ଏକ ଅବଦାନ। ସାନ ସିନା ଦାନତା ମହାନ ପରି ଆଜିର ଯୁବପିଢ଼ି ଜିଲ୍ଲାରେ ସେହି ଇତିହାସକୁ ଜାଣିବା ଦରକାର। ଦଳମତ ନିର୍ବିଶେଷରେ ସମସ୍ତେ ଜିଲ୍ଲା ତଥା ରାଜ୍ୟର ଉନ୍ନତି ପାଇଁ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ।
ମଞ୍ଚଟି ଆମ ଭାଷା, ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ବିଷୟରେ ଆଲୋଚନା ହୁଏ ଏବଂ ବର୍ତ୍ତମାନର ଯୁବପିଢ଼ି ଏବଂ ତାଙ୍କୁ ଆମର ଐତିହ୍ୟ ପରମ୍ପରା କଥା ଆମେ ଏଇଥିପାଇଁ କହୁ ଯେ ଆମେ ଇତିହାସରେ କେତେ ସଂଘର୍ଷ କରି ଭାଷାକୁ ନେଇକରି ସ୍ୱତନ୍ତ୍ର ରାଜ୍ୟ ଭାବରେ ଯେଉଁମାନଙ୍କର ବଳିଦାନ ରହିଛି, ତାକୁ ବୃଥା ଦବା ନାହିଁ। ପ୍ରତ୍ୟେକଟି ସମୟ ଆମେ ଆମ ମାଟି ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ କାମ କରିବା। ଏବଂ ଏଇ ଯେଉଁ ସ୍ୱତନ୍ତ୍ର ଉତ୍ସବ ଜଗତସିଂହପୁର ଜିଲ୍ଲା ଆଜି ହେଇଛି, ନିଶ୍ଚିତ ଭାବରେ ସ୍ୱର୍ଗତ ବିଷ୍ଣୁବାବୁଙ୍କ କଥା ଆଜି ନ କହିଲେ ଭୁଲ ହେଇଯିବ ଏବଂ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ କଥା ନ କହିଲେ ମଧ୍ୟ ଭୁଲ ହେଇଯିବ। କାରଣ 93 ମସିହା ଏପ୍ରିଲ 3 ତାରିଖରେ ଜଗତସିଂହପୁର ଜିଲ୍ଲାର ଜନ୍ମ। ତେଣୁ ସେମାନଙ୍କର ମଧ୍ୟ ଯୋଉ ବଳିଦାନ ରହିଛି, ଯୋଉ ଏ ମାଟି ପ୍ରତି କର୍ତ୍ତବ୍ୟ ରହିଛି ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ 13ଟା ଜିଲ୍ଲାରୁ 30ଟା ଜିଲ୍ଲା ହବା ଏବଂ ସରକାର ଯାଇକି ଲୋକଙ୍କ ପାଖରେ ପହଞ୍ଚିବାର ଯୋଉ ପରିକଳ୍ପନା ଥିଲା, ତାର ଆଜି ଆମେ ହଉଛି ସୁବିଧା ସୁଯୋଗ ଆଜି ପାଉଛେ।
ନିଶ୍ଚିତ ଭାବରେ ମୁଁ ଆଜି ଏଇ ଯୋଉ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବିଶେଷ କରି ଆଜି ଜଗତସିଂହପୁର ଜିଲ୍ଲା ସାରଳା ମାଟିରେ ଏଇ ଯୋଉ ପର୍ବ କଲ୍ଲୋଳ, ଜିଲ୍ଲା ପର୍ବ କଲ୍ଲୋଳ ବା ଉତ୍କଳ ଦିବସ ଉପଲକ୍ଷେ ଉପସ୍ଥିତ ରହି ମୁଁ ନିଜକୁ ଗର୍ବାନ୍ୱିତ ମନେ କରୁଛି। ଏଇ ଜଗତସିଂହପୁର ଜିଲ୍ଲା ହେଉଛି ଗୋଟିଏ ସମ୍ଭାବନାର ଜିଲ୍ଲା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧ୍ୟ ଏଇ ଜିଲ୍ଲାର ଅବଦାନ ମହାନ ରହିଛି। ତେଣୁ ଏଇ ଜିଲ୍ଲାରେ ଆଦିକବି ସାରଳା ଦାସଙ୍କର ମଧ୍ୟ ଜନ୍ମ ରହିଛି। ଯୋଉ ଆଦିକବି ସାରଳା ଦାସଠୁ ଅନେକ ନେଇ ରମାଦେବୀ ଚୌଧୁରୀ ପର୍ଯ୍ୟନ୍ତ ଅନେକ ମହାମନୀଷୀମାନେ ମଧ୍ୟ ଏଠି ଜନ୍ମଗ୍ରହଣ କରିଛନ୍ତି। ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁମାନଙ୍କର ବଳିଦାନ, ଯେଉଁମାନଙ୍କର ଅବଦାନ, ଯେଉଁ ବୀର ପୁରୁଷମାନଙ୍କର, ଯେଉଁ ଆମର ମହା ମହିଷୀମାନଙ୍କର, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଆଜି ଆମେ ମନେ ପକେଇବା ଏ ପବିତ୍ର ଦିନରେ। ଏବଂ ଆମର ଯେଉଁ ଇତିହାସ, ଆମର ଗରିମାମୟ ଇତିହାସ, ଆମର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଆମର ଯେଉଁମାନେ ଉତ୍ତରାଧିକାରୀ, ଆମର ଯେଉଁ ଯୁବପିଢ଼ି, ସେମାନେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ଯେ ଓଡ଼ିଶାର ଗୌରବ, ଓଡ଼ିଶାର ଇତିହାସ, ଓଡ଼ିଶାର କଳା, ଯେଉଁ ମହାନ ସଂସ୍କୃତି, ତାକୁ ଆମେ ଆହୁରି ରୁଦ୍ଧିମନ୍ତ କରିବା ଆବଶ୍ୟକ ରହିଛି। ଆମର ଯୁବବର୍ଗକୁ ନିକଟରେ ମଧ୍ୟ ପହଞ୍ଚାଇବାର ଆବଶ୍ୟକ। ତେଣୁ ଏଇ ଦିଗରେ ଆଜି ଆମର ସରକାର, ପ୍ରିୟ ମୋହନ ମାଝୀ, ସେ ଦିଗରେ ଆଜି ଆମର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଏକ ଭିଜନାରୀ ଡକୁମେଣ୍ଟ ମଧ୍ୟ ଆମର ପ୍ରସ୍ତୁତି ହୋଇଛି 2036, ଯେ ଆମର ଯେ ଓଡ଼ିଶା ଏକ ସମୃଦ୍ଧ ଶ୍ରେଷ୍ଠ ରାଜ୍ୟରେ ଗଠନ ହେବ। ଏଥିପାଇଁ 2036 ଯେଉଁ ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ 2036 ବେଳକୁ, ସେତେବେଳକୁ ଆମର ସ୍ୱପ୍ନର ଓଡ଼ିଶା କିପରି ହେଇଥିବ, ସେଇ ବିଷୟରେ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଆଜି ଏଇ ଜିଲ୍ଲାର ବିକାଶ କରିବା ପାଇଁ ଧନ୍ୟବାଦ ଦେବି ଆମର ପ୍ରିୟ ମୋର ଯିଏ ସାଥୀ, ଆମର ସମ୍ପଦ ଚନ୍ଦ୍ର ସ୍ୱାଇଁ, ଯିଏ ବରିଷ୍ଠ ମନ୍ତ୍ରୀ, ଏବଂ ଆମର ଅମରେନ୍ଦ୍ର ଦାସ ମହାଶୟ, ଜଗତସିଂହପୁର ଜିଲ୍ଲାର ବିଧାୟକ, ଏମାନେ ମଧ୍ୟ ଆଜି ଅହରହ ଚେଷ୍ଟା କରୁଛନ୍ତି ଏଇ ଜିଲ୍ଲାରେ କେମିତି ମେଡ଼ିକାଲ କଲେଜ ହେବ, ଇଞ୍ଜିନିୟରିଂ କଲେଜ ହେବ, ୟୁନିଭର୍ସିଟି ହେବ ଏବଂ ସର୍ବାଙ୍ଗୀନ ବିକାଶ କରିବା ପାଇଁ ଏମାନଙ୍କର ମଧ୍ୟ ଚେଷ୍ଟା ଚାଲିଛି। ପ୍ରିୟ ମୁଖ୍ୟମନ୍ତ୍ରୀ ବା ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏଇ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରାଯିବ। ମୁଁ ଆଜି ଦେଖିଲି ଯେତେବେଳେ ଷ୍ଟଲ୍ ବୁଲୁଥିଲି, ଆଜି ପିଲାମାନେ ତାଙ୍କର ବିଭିନ୍ନ ଷ୍ଟଲରେ ସେ କରିଛନ୍ତି ଯେ ତାଙ୍କର ଯେଉଁ ସ୍ୱପ୍ନର ଜଗତସିଂହପୁର କେଉଁଭଳି ହେବା ଦରକାର, ଜଗତସିଂହପୁରର ସମ୍ପୂର୍ଣ୍ଣ ବିକାଶ ଦିଗରେ ନିଶ୍ଚିତ ଭାବରେ ସରକାର କାମ କରିବେ।
ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ ଲାଇଭ୍।